ମାହାଙ୍ଗାରେ ଲଙ୍ଗଳା ସ୍ବାସ୍ଥ୍ୟ ସେବା। ଅବ୍ୟବସ୍ଥା ଘେରରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖି ଅଦେଖା ହୋଇ ଶୋଇଛନ୍ତି ସ୍ଥାନୀୟ ପ୍ରତିନିଧି। ସରକାରୀ ବ୍ୟବସ୍ଥା ପଙ୍ଗୁ, ଲୋକେ ହନ୍ତସନ୍ତ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ନାନା ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବର୍ତ୍ତମାନ ପଦାରେ ପଡ଼ିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ରକୁ ଆପଣ ଦେଖନ୍ତୁ। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ହେଲେ ଏଠି 15 ଦିନ ହେବ ଏକ୍ସରେ ମେସିନ୍ ଅଚଳ ଫଳରେ ରୋଗୀଙ୍କୁ ଘରୋଇ ଏକ୍ସରେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏପରି ଅବ୍ୟବସ୍ଥାକୁ ନେଇ ରୋଗୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାଷ୍ଟ ରେଫରାଲ ୟୁନିଟ୍ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଲକ୍ଷରୁ ଅଧିକ ଲୋକ ଚିକିତ୍ସା ପାଇଁ ନିର୍ଭର କରନ୍ତି। ତେବେ ନିଜ ମେଡିକାଲରେ ସବୁ ବିଭାଗର ଡାକ୍ତର ଆସୁନଥିବା ବେଳେ ରୋଗୀମାନେ ସେବା ନ ପାଇ ଫେରିବାକୁ ପଡୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିବା ବେଳେ ସଠିକ ଭାବରେ ତାହା କାର୍ଯ୍ୟରେ ଲାଗୁନି।
ମ୍ୟାଡ଼ାମ କହିଲେ ଛାତି ଏକ୍ସରେ କରିବାକୁ।
ଏକ୍ସରେ କରିବା ପାଇଁ ଆସିଥିଲେ। କ'ଣ ଏଠି ଅନୁଭବ କଲେ?
ମ୍ୟାଡ଼ାମ ଦେଖିଲେ, ମେଡ଼ିସିନ ଦେଲେ।
ନା, ଏଠି କ'ଣ ଅନୁଭବ କଲେ? ଆସିଲେ, ଏକ୍ସରେ ଅଫିସକି ଆସିଥିଲେ, କ'ଣ କହିଲେ ସାର୍?
ସାର୍ ମନା, ମେସିନ୍ ଖରାପ ଅଛି।
ମାନେ ଏଭଳି ଭାବରେ ଯଦି କରାଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସାଧାରଣ ଲୋକମାନେ
ଆମେ ତ ଆଜ୍ଞା ସପ୍ତାହ ଅପେକ୍ଷା ରହୁଛୁ, ସପ୍ତାହ।
କେଇ ଦିନ ଆମେ ତ ଧରି ବସିବୁ? ତମେ ବି କୁହନ୍ତୁ, ଆଉ ଏ ହେଲାଣି ମାସେ 2 ମାସ ହେଲାଣି। ଆପଣ ଆମ କତିକି ଆଇଲା ବେଳକୁ ଆପଣ ମନା କରିଦେଲେ ଖରାପ। ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ତ ଡାକିକିନା କରିବା କଥା। ଆଉ ତମେ ପୁଣି 2 ସପ୍ତାହ ଟାଇମ୍ ଦଉଛ, ସେଇଟା କେମିତି ହବ? ଛୋଟ ଛୁଆକୁ 2 ସପ୍ତାହ ରଖିବୁ ଆମେ?
ନାଇଁ, ଆପଣଙ୍କ ଆ ପୂର୍ବରୁ ଆସିଥିଲେ ଏଠି ଦେଖିବା?
ନାଇଁ, ସେଇ ତ ପ୍ରଥମ ଥର ଆଇଲେ, କହିଲେ 2 ସପ୍ତାହ ରହିବ। ତାହେଲେ ସେଇଟା କେମିତି ହବ?
ସପ୍ତାହେ ଆମେ
ସପ୍ତାହ ଆମେ ଛୋଟ ଛୁଆ ନେଇ ରଖିପାରିବୁ?
ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ପାଇଁ ସମସ୍ତ ବ୍ୟବସ୍ଥା ଥିବାବେଳେ କଣ ପାଇଁ ଅଲ୍ଟ୍ରାସାଉଣ୍ଡ ହେଉନାହିଁ, ତାକୁ ନେଇ ରୋଗୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଯାବତୀୟ ସମସ୍ୟା ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରିଣୀ ତନୁସ୍ମିତା ବିନ୍ଧାଣୀଙ୍କୁ ଯୋଗାଯୋଗ କରିବା ପରେ ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିବା କହି କଟା ଟାଳି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଏକ୍ସରେ ମେସିନ୍ ମରାମତି କରାଯିବ ଓ ରୋଗୀମାନେ ଉପକୃତ ହେବେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।